କଲେଇ ଗ୍ରାମ ପଞ୍ଚାୟତରେ ଉତ୍ସାହର ସହ ପାଳିତ ହେଲା 80ତମ ସ୍ୱାଧୀନତା ଦିବସ। କଲେଇ ଗ୍ରାମ ପଞ୍ଚାୟତ ପରିସରରେ ଆଜି ଦେଶର 80ତମ ସ୍ୱାଧୀନତା ଦିବସ ଉତ୍ସାହ, ଆନନ୍ଦ ଓ ଦେଶପ୍ରେମର ସହିତ ପାଳିତ ହୋଇଛି।
ଆଜିର ଏ ସ୍ୱାଧୀନତା ଦିବସ ସମସ୍ତ ପଞ୍ଚାୟତବାସୀ ଉତ୍ସାହ ଉଦ୍ଦୀପନା ସହ ପାଳନ କରୁଛନ୍ତି। ଆମର ଦେଶ ବର୍ତ୍ତମାନ 3 ଟ୍ରିଲିୟନ ନୁହେଁ, 5 ଟ୍ରିଲିୟନ ଇକୋନୋମିକୁ ଉନ୍ନତ ହେବାକୁ ଯାଉଛି। ତଥା ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା ଯେ ପଞ୍ଚାୟତଠାରୁ ଆରମ୍ଭ କରିକି ଦେଶ ସବୁଆଡ଼େ ଉନ୍ନତିର ଉନ୍ନତି ପରିଭାଷା ଆମର ପରିଲକ୍ଷିତ ହେଉଛି। ପଞ୍ଚାୟତରେ ଦେଖନ୍ତୁ, ଓଏସ୍, ସର୍ବଭାରତୀୟ ସ୍ତରର ଇଞ୍ଜିନିୟର, ସମସ୍ତ ଯୁବକମାନେ ସବୁ ସୁବିଧା ଲାଭ କରୁଛନ୍ତି। ସେଭଳିଆ ଦେଶ ମଧ୍ୟ ଆଗଉଛି। ଆମର ବିଶ୍ୱର ଗୋଟେ ଅନ୍ୟତମ ବୃହତ୍ତମ କମ୍ପାନୀ ହେଉଛି ଗୁଗୁଲ। ତା'ର ଘଣ୍ଟାକୁ ଇନକମ୍ ହେଉଛି ଆମ ପଡ଼ୋଶୀ ଦେଶ ପାକିସ୍ତାନର ଜାତୀୟ ଅର୍ଥନୀତି ବା ବଜେଟ୍। ସେଇ ଗୁଗୁଲର ଆମର ଅନ୍ୟତମ ଉଦୀୟମାନ ଯୁବକ ସୁନ୍ଦର ପିଚାଇ ମାସକୁ 1600 କୋଟି ଟଙ୍କା ଦରମାରେ କାର୍ଯ୍ୟ କରୁଛନ୍ତି। ତେଣୁ ଭାରତର ମହତ୍ତ୍ୱ ସାରା ବିଶ୍ୱ ଦେଖୁଛି। ଭାରତ ଆଗଉଛି, ଆମେ ସମସ୍ତେ ଆଗଉଛନ୍ତି। ଏଥିରେ ସମସ୍ତ ଯୁବବନ୍ଧୁ, ସମସ୍ତ ବୁଦ୍ଧିଜୀବୀ, ଶିକ୍ଷକ ସମାଜ ଏବଂ ସାଧାରଣ ନାଗରିକ ସାମିଲ ହୋଇ ଦେଶକୁ ଆଗେଇ ନେବାରେ ସହାୟକ ହେବା ପାଇଁ ମୁଁ ଆଜିର ଏହି ଦିବସରେ କାମନା କରୁଛି।
ଏ ଭାରତବର୍ଷର ଗୋଟେ ମହୋତ୍ସବ ପାଳନ କରାହେଉଛି। ସମଗ୍ର ଭାରତବର୍ଷରେ ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସରେ ଗୋଟେ ମହୋତ୍ସବ ପାଳନ କରାହେଉଛି ଏବଂ ବିଭିନ୍ନ ପ୍ରକାରରେ, ଯିଏ ଯେତେ ପ୍ରକାର, ଛୋଟ କତରୁ ବଡ଼ କତରୁ ବିଭିନ୍ନ ପ୍ରକାରରେ କାର୍ଯ୍ୟକ୍ରମ ନିଆହେଇଛି ଏବଂ ଚାଲିଛି। ଆଉ ସବୁଠାରୁ ପ୍ରଥମ କଥା ହେଲା, ଆଜି ଦିବସରେ ବିଶେଷତ୍ୱ ହେଉଛି, 80ତମ ସ୍ୱାଧୀନତାର ବିଶେଷତ୍ୱ ହେଉଛି ଯେଉଁ 1982 ମସିହାରେ ସ୍ୱର୍ଗତ ବଙ୍କିମଚନ୍ଦ୍ର ଚାଟାର୍ଜୀଙ୍କ ଦ୍ୱାରା ଲିଖିତ ବନ୍ଦେ ମାତରମ୍ ଜାତୀୟ ସଙ୍ଗୀତ, ତାକୁ ଜାତୀୟ ସଙ୍ଗୀତ ଭାବରେ ଆଖ୍ୟା ଦିଆଯାଉନଥିଲା। ସାମ୍ପ୍ରଦାୟିକ ଦୃଷ୍ଟିକୋଣରୁ ତାକୁ କଂଗ୍ରେସ ସରକାର ଜାତୀୟ ସଙ୍ଗୀତର ତାଙ୍କୁ ମର୍ଯ୍ୟାଦା ଦେଇନଥିଲା। କିନ୍ତୁ ବର୍ତ୍ତମାନର ଯେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀମାନ ମୋଦିଜୀ ବର୍ତ୍ତମାନ ଖୁବ୍ ଅତୀତରେ ପାର୍ଲାମେଣ୍ଟରେ ଏକ ବନ୍ଦେ ମାତରମ୍ ବିଲ୍ ପାସ୍ କରି ଆଜି ଦିନରେ ସର୍ବପ୍ରଥମେ ଲାଲକିଲ୍ଲାରେ ବନ୍ଦେ ମାତରମ୍ ଗୀତ ସଙ୍ଗୀତ ଗାନ କରାହେଇଛି ଏବଂ ଏହାକୁ ମଧ୍ୟ ସମଗ୍ର ଭାରତବର୍ଷରେ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ଜାଗାରେ ମଧ୍ୟ ପ୍ରଥମେ ବନ୍ଦେ ମାତରମ୍ ସଙ୍ଗୀତ ଗାନ କରାହେଇଛି। ଏ ହେଉଛି ଆଜିର ଦିବସର ବିଶେଷତ୍ୱ। ଏବଂ ଏଇ ଅଗଷ୍ଟ 15 ବା ଏଇ ଉତ୍ସବରେ ଆମେ ଜାଣିଛନ୍ତି, ଦେଶ ମାତୃ ଦେଶ ମା, ଭାରତ ମା ହେଉଛି ମୋର ମା।
ଏହି ଅବସରରେ କଲେଇ ୟୁପି ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ପଞ୍ଚାୟତବାସୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କଲେଇ ଗ୍ରାମ ପଞ୍ଚାୟତର ସରପଞ୍ଚ ବିଳାସିନୀ ସ୍ୱାଇଁ ଯୋଗ ଦେଇଥିବା ବେଳେ ସରକାରୀ ଅଧିକାରୀ ପ୍ରଶାନ୍ତ ଦତ୍ତ ମଧ୍ୟ ଉପସ୍ଥିତ ରହିଥିଲେ। ଏଥିସହିତ ପଞ୍ଚାୟତର ସଭାପତି ପ୍ରଶାନ୍ତ କୁମାର ପ୍ରଧାନ, ଦୀପକ କୁମାର ନାୟକ, ସୁନୀଲ କୁମାର ଲେଙ୍କା, ତାପସ କୁମାର ରାୟ ଓ ମୋହନ କୁମାର ମଲ୍ଲିକଙ୍କ ସମେତ ବହୁ ଯୁବ ନେତା, ସମାଜସେବୀ ଓ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ଅବସରରେ ପଞ୍ଚାୟତର ବିଭିନ୍ନ ୱାର୍ଡରୁ ନିର୍ବାଚିତ ୱାର୍ଡ ସଦସ୍ୟ ଓ ସଭ୍ୟମାନେ ଉପସ୍ଥିତ ରହିଥିଲେ। ପଞ୍ଚାୟତର ବିଭିନ୍ନ ବୌଦ୍ଧିକ ଓ ସାମାଜିକ କାର୍ଯ୍ୟକର୍ତ୍ତାମାନେ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କଲେଇ ପଞ୍ଚାୟତର ସମସ୍ତ ୱାର୍ଡରୁ ଅଧିବାସୀମାନେ ଯୋଗଦେଇ ଜାତୀୟ ପତାକା ପ୍ରତି ସମ୍ମାନ ଜଣାଇବା ସହିତ ଦେଶର ସ୍ୱାଧୀନତା ସଂଗ୍ରାମୀ ଓ ବୀର ଶହୀଦମାନଙ୍କୁ ସ୍ମରଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କର ଉପସ୍ଥିତି ଓ ବିଭିନ୍ନ କାର୍ଯ୍ୟକ୍ରମ ଯୋଗୁଁ ପଞ୍ଚାୟତ ପରିସରରେ ଉତ୍ସବମୁଖର ପରିବେଶ ସୃଷ୍ଟି ହୋଇଥିଲା। ସ୍ୱାଧୀନତା ଦିବସ ଅବସରରେ ଦେଶର ଏକତା, ଅଖଣ୍ଡତା, ଭାଇଚାରା, ଦେଶପ୍ରେମ ଓ ସାମାଜିକ ସହଯୋଗକୁ ଆହୁରି ମଜବୁତ କରିବା ପାଇଁ ସମସ୍ତେ ଆହ୍ୱାନ ଦେଇଥିଲେ। ସମସ୍ତଙ୍କ ସହଭାଗିତାରେ କଲେଇ ଗ୍ରାମ ପଞ୍ଚାୟତର 80ତମ ସ୍ୱାଧୀନତା ଦିବସ ପାଳନ ଏକ ସ୍ମରଣୀୟ ଅବସରରେ ପରିଣତ ହୋଇଥିଲା। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।